ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଇଆଡ଼େ ଶୀତ ବହୁତ ଜୋର ପଡ଼ୁଛି। ତ ମୁଁ ଆଜି ଆର ସନ୍ଧ୍ୟାବେଳ ହେଇଗଲାଣି ଆଉ ସମସ୍ତେ ଚାହା ପିଇବା ପାଇଁ କହିଲେଣି। ତ ମୁଁ ଯାଉଛି ଏବେ ଚାହା କରିବି ଆଉ ତା ସହିତ ଗରମ ଗରମ ବନ୍ଧାକୋବି ପକୁଡ଼ି। ତ ଫ୍ରେଣ୍ଡ, ମୁଁ କ'ଣ କେମିତି ବନ୍ଧାକୋବି ପକୁଡ଼ି କରୁଛି ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ମୁଁ ସେୟାର କରିବି, ତା ସହିତ ଚାହା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ପ୍ଲିଜ୍ ନିହାତି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲ୍ କି ନୂଆ ହେଇଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବେସନ ମୁଁ ଗୋଳେଇ ନେଇଛି। ଆଗ ତାର ଯେଉଁ ଗୋଟା ଗୋଟା ଥାଏ ସେଗୁଡ଼ାକ ପୁରା ଭଲକି ଫାଇନ୍ କରିକି ମୁଁ ଏଠି ଗୋଳେଇ ନେଇଛି। ଆଉ ବନ୍ଧାକୋବି କାଟି ରଖି ନେଇଛି ଆଉ ପିଆଜ, ଭେରସୁଙ୍ଗା ପତ୍ର, ତ ସବୁ ଏଠି ମୁଁ ଯୋଗାଡ଼ କରିକି ରଖି ନେଇଛି। ଏବେ ଗୋଟିଏ ଗୋଟିଏ କରିକି ତା ସହିତ ମୁଁ ଗୋଳେଇ ନେବି। ତ ଆଗ ଏଠି ମୁଁ ଦେଇଦେଉଛି ଲୁଣ। ତାପରେ ଏଥିରେ ମୁଁ ଦେଇଦେବି ଲଙ୍କାଗୁଣ୍ଡ। କଲର୍ ଲଙ୍କାଗୁଣ୍ଡ ଦେଇଛି ମୁଁ ଏଠି, ରାଗ ଲଙ୍କାଗୁଣ୍ଡ ଦେଇନି। ଆଉ ତାପରେ ଏଠି ମୁଁ ଦେଇଦେବି ଜିରା। ତ ଏସବୁ ଭଲସେ ମୁଁ ଗୋଳେଇ ନେବି। ଜିରା, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇସାରିଲା ପରେ ମୁଁ ସେସବୁ ଜିନିଷ ଭଲକି ବେସନ ସହିତ ଗୋଳେଇ ନେଲି। ଆଉ ଏବେ ଏଠି ମୁଁ ଦେଇଦେଉଛି ବନ୍ଧାକୋବି କାଟିକି ରଖିଥିଲି, ତାକୁ ଏବେ ଦେଇଦେବି ଆଉ ବେସନ ସହିତ ଗୋଳେଇ ନେବି। ବନ୍ଧାକୋବି ଦେଇସାରିଲା ପରେ ମୁଁ ଏଠି ଯେଉଁ ରଖିଥିଲି କାଟିକି ପିଆଜ, ତାକୁ ବି ଦେଇଦେବି। ପିଆଜ ଦେଇସାରିଲା ପରେ ଯେଉଁ ଭେରସୁଙ୍ଗା ପତ୍ର ରଖିଥିଲି ତାକୁ ଦେଇଦେଲି। ତ ସବୁ ଜିନିଷକୁ ମୁଁ ଆଉ ଥରେ ଭଲ ଭାବରେ ସବୁ ଗୋଳେଇ ନେବି, ବେସନ ସହିତ ମିଶାଇ ନେବି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି ଆଉ କଡ଼େଇ ତାତି ସାରିଲା ପରେ ଦେଇ ଦେଇଥିଲି ମୁଁ ସେଥିରେ ତେଲ। ତେଲ ବି ତାତି ସାରିଲାଣି। ତ ଏବେ ମୁଁ ପକୁଡ଼ି ସବୁ ଛାଣି ନେବି। ଶୀତ ଦିନେ ସନ୍ଧ୍ୟାବେଳେ ଯେଉଁ ଶୀତ ପଡ଼େ, ସେଥିରେ ଗରମ ଗରମ ପକୁଡ଼ି ଖାଇଲେ କି ଚାହା ପିଇଲେ ବହୁତ ଭଲ ଲାଗେ। ତ ମୁଁ ଆଜି ଭାବିଲି ବନ୍ଧାକୋବି ପକୁଡ଼ି କରିନେବି। ତ ସମସ୍ତେ ବସିଛନ୍ତି, ଟିଭି ଦେଖୁଛନ୍ତି ସେପଟ ସାଇଡ଼୍ରେ। ଏଠି ମୁଁ ପକୁଡ଼ି ଛାଣୁଛି, ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ବାପା ଦୁଇଥର ବି ଆସିକି ପଚାରିକି ଯାଇସାରିଲେଣି ହେଲାଣି କି ନାହିଁ। ତ ଏଠି ମୁଁ ଏବେ ଜଲ୍ଦି ଜଲ୍ଦି ଛାଣିନେବି ଆଉ ସମସ୍ତଙ୍କୁ ନେଇକି ଦେବି। ସମସ୍ତେ ଅପେକ୍ଷା କରିକି ବସିଛନ୍ତି ଖାଇବା ପାଇଁ। ପକୁଡ଼ି ଏଠି ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ତ ତାକୁ ଏବେ ମୁଁ ଲେଉଟେଇ ନେଉଛି। ଆର ପଟ ସାଇଡ଼୍ଟା ବି ଭଲସେ ଛାଣି ନେବି। ପକୁଡ଼ିକୁ ପୁରା ଲାଲ କରିକି ଛାଣି ନେଇ ସାରିଲା ପରେ ତାକୁ ବାହାର କରିନେବି। ଟିକେ ଲାଲ ଲାଲ ହେଇଗଲେ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ ଆଉ କ୍ରିସ୍ପି ପରିକା ଲାଗେ। ତ ଏଗୁଡ଼ାକ ମୁଁ ଭଲସେ ଏଠି ଛାଣି ନେବି। ପକୁଡ଼ି ଲାଲ ହେଇ ଛାଣି ହେଇସାରିଲାଣି, ତ ହେଇସାରିଲାଣି ପକୁଡ଼ିଟା। ଏବେ ତାକୁ ମୁଁ ବାହାର କରିନେବି ଆଉ ଗୋଟେ ଜାଗାକୁ ରଖିନେବି। ଗୋଟେ ଥର ଯେମିତି ଛାଣିଲି ସେମିତି ସବୁ କୋବିକୁ ମୁଁ ଛାଣି ନେବି।
ଏଠି ଅଧା ପକୁଡ଼ି ମୁଁ ଛାଣି ସାରିଲିଣି, ବାସ୍ ଆଉ ଅଳ୍ପ ଅଛି, ତାକୁ ବି ମୁଁ ଏମିତି ସବୁ ଛାଣି ନେବି। ତ ଏଠି ଛାଣି ସାରିଲା ପରେ ଆଣିଛି ମୁଁ ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି। ତ ଏଠି ମୁଁ ଆଣିଛି ଖାଇବା ପାଇଁ ଏବେ ବନ୍ଧାକୋବି ପକୁଡ଼ି, ତା ସହିତ ଟମାଟୋ ସସ୍ ଆଉ ଚାହା। ତ ଫ୍ରେଣ୍ଡ, ଶୀତ ବେଳେ ମୁଁ ଗରମ ପକୁଡ଼ି ଆଉ ଚାହା ଏନ୍ଜୟ କରୁଛି, ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଆଉ ପକୁଡ଼ିଟା ବହୁତ ଭଲ ଲାଗୁଥିଲା, ପୁରା ଖୁସମୁସିଆ ଲାଗୁଥିଲା ଖାଇବା ପାଇଁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି କେହି ନୂଆ ହେଇଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହ। ମୁଁ ରହୁଛି ଆଜି, ବାଏ, ନମସ୍କାର।